ପିପିଲି ଶାଖାର ସଭାପତି ରୂପେ ଆଜିର ଯେଉଁ ଆମର ଶାଖା ଗଠନ ବା ସାର୍ଟିଫିକେଟ୍ ଦେବା କଥା, ଆମର ରାଜ୍ୟରୁ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ସାର୍ ଆସିଥିଲେ ଏବଂ ଆଜି ମିଟିଂରେ ଡ୍ରାଇଭରମାନଙ୍କର ସଚେତନ ବାର୍ତ୍ତା ଉପରେ ଆଲୋଚନା ରହିଲା ଏବଂ ଆମର ଗୋଟିଏ ମୋଟର ସାଇକେଲ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଆଜି ଯେଉଁ ମିଟିଂରେ ଆଲୋଚନା ହେଲା, ସମସ୍ତ ଡ୍ରାଇଭର ଭାଇମାନେ କେମିତି ସୁବିଧା ପାଇବେ ସରକାରଙ୍କ ଠାରୁ, ସରକାରଙ୍କ ପାଖରେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ କିଛି ସଚେତନ ବାର୍ତ୍ତା ବା ବୈଠକ ଆଲୋଚନା ଜାରି ରହିଲା। ତେଣୁକରି ସମସ୍ତ ଭାଇମାନଙ୍କୁ ଆଗାମୀ ଦିନରେ ଅନୁରୋଧ କରାଯାଉଛି, ସମସ୍ତେ କେମିତି ନିଜ ନିଜର ଗନ୍ତବ୍ୟସ୍ଥଳରେ ଗତି କରିବେ ଏବଂ ନିଶା ପାଣି ଖାଇକରି ଗାଡ଼ି ଚଲାଇବେ ନାହିଁ, ମୋବାଇଲ ବ୍ୟବହାର କରି ଗାଡ଼ି ଚଲାଇବେ ନାହିଁ। ସମସ୍ତଙ୍କୁ ସାହାଯ୍ୟ କରିବେ ଏବଂ ନିଜେ ମଧ୍ୟ ସାହାଯ୍ୟ ପାଇବେ। ଇଏ ଥିଲା ଆମର ଆଜିର ବୈଠକରେ ଆଲୋଚନା। ତେଣୁ ସମସ୍ତ ଡ୍ରାଇଭର ଭାଇମାନେ ସମସ୍ତଙ୍କର ଯେଉଁ ନିଜ କାର୍ଯ୍ୟକାରୀ ଅଛି, ସେମାନେ ତାଙ୍କର ଆମର ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ତାଙ୍କୁ ଆଇଡେଣ୍ଟି କାର୍ଡ଼ ପ୍ରଦାନ କରାଯାଇଛି। ସେ ଆଇଡେଣ୍ଟି କାର୍ଡ଼ ପ୍ରଦାନ ଯେଉଁ କରାଯାଇଛି, ତାକୁ ବେକରେ ପକାଇକି ସେମାନେ ତାଙ୍କର ନିଜର କର୍ମକ୍ଷେତ୍ରକୁ ବାହାରିବେ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଇଛି, କାରଣ ଏଇ ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ, ଇଏ ହେଉଛି ଟ୍ରେଡ଼୍ ୟୁନିୟନ୍ ସଂଘ। ତେଣୁ ଏଥିରେ କୌଣସି ବିଶୃଙ୍ଖଳା କଲେ ତାଙ୍କ ପାଇଁ ସଂଘ ତରଫରୁ ନିଶ୍ଚିନ୍ତ ଦଣ୍ଡନୀୟ କରାଯିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଓଡ଼ିଶା ମୋଟର ଚାଳକ ସଂଘ ପୁରୀ ଜିଲ୍ଲାର ଜଣେ ସେବକ। ତ ଆଜିର ଯେଉଁ ପିପିଲି ଶାଖାର ବୈଠକ ଥିଲା, ଆମର ପିପିଲି ଶାଖା କମିଟି ଗଠନ କରାଗଲା। ଯେହେତୁ ଶାଖା କମିଟି ଆଜି ଯାଏଁ ପିପିଲି ଶାଖାର ଗଠନ କରାଯାଇନଥିଲା, ସେ ଯେଉଁ ଭାଇମାନେ ପଦାଧିକାରୀ ଭାଇମାନେ ରହିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଆମର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ସାର୍ ତାଙ୍କୁ ଅର୍ପଣ କରିବେ। ତ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଥିଲା, ଆମ ଡ୍ରାଇଭର ଭାଇମାନଙ୍କର ସଚେତନ ଆଉ ଡ୍ରାଇଭର ଭାଇମାନଙ୍କର ଯେଉଁ ଅସୁବିଧା ସମ୍ମୁଖୀନ, ଆଜିକା ଦିନରେ ସମସ୍ତେ ଉପଭୋକ୍ତ ଅଛନ୍ତି। ଆଜିକା ଡେଟ୍ରେ ଡ୍ରାଇଭର ଭାଇମାନେ ବି ଦ୍ୱିତୀୟ ସୈନିକ କହିଲେ ବି ଚଳିବ। ଯେହେତୁ ସୈନିକମାନେ ଯଦି ପ୍ରାଣତ୍ୟାଗ କରୁଛନ୍ତି, ତାଙ୍କ ପାଇଁ ବହୁତ ପ୍ରକାର ସିଷ୍ଟମ୍ ରହୁଛି। ଆମ ଡ୍ରାଇଭର ଭାଇମାନେ ଦେଶର ଅର୍ଥନୀତି ମେରୁଦଣ୍ଡ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, କିନ୍ତୁ ସିଏ ମରିଗଲେ ବା ଆକ୍ସିଡେଣ୍ଟ ହେଇ କେଉଁଠି ପଳେଇଲେ ତାଙ୍କୁ ପୋକ ମାଛି ଭଳିଆ ବ୍ୟବହାର କରାଯାଉଛି। ଏମିତିକି ତାଙ୍କୁ ଆଣିବା ପାଇଁ ବି କେହି ନାହାନ୍ତି। ତ ଏ ଓଡ଼ିଶା ମୋଟର ଚାଳକ ସଂଘ ଯେହେତୁ ଟ୍ରେଡ୍ ୟୁନିୟନ୍ ଆକ୍ଟ ଆମର 2014ରେ ଆରମ୍ଭ ହୋଇ 2015ରେ 1110 CTC Cuttack registration ପାଇଥିଲେ। ତ ମୁଁ ଏ ଓଡ଼ିଶା ମୋଟର ଚାଳକ ସଂଘରେ ଜଡ଼ିତ ହୋଇ ନିଜକୁ ବହୁତ ଗର୍ବ ମନେ କରୁଛି। ଆଉ ମୁଁ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛି, ରାଜ୍ୟ ସରକାର ଓ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ଏ ଡ୍ରାଇଭର ଭାଇମାନଙ୍କର ଦୁଃଖ ନିଶ୍ଚୟ ପହଞ୍ଚୁ, ସେ ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ସୁଖରେ ସାହା ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ପ୍ରଭାକର ମଲ୍ଲିକ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଆଜି ପିପିଲିଠାରେ ଓଡ଼ିଶା ମୋଟର ଚାଳକ ସଂଘର ଏକ ନୂତନ ଶାଖା ଗଠନ କରାଗଲା। ଏଥିରେ ପଦାଧିକାରୀ ବୃନ୍ଦ ବଛାଗଲା। ଆଉ ଓଡ଼ିଶା ମୋଟର ଚାଳକ ସଂଘର ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ବିଷୟରେ ସମସ୍ତ ଚାଳକମାନଙ୍କୁ ଅବଗତ କରିବା ସଙ୍ଗେ ସଙ୍ଗେ ଆଜି ସରକାରଙ୍କ ପାଖରେ ଆମେ ଏଠାରେ ଦାବି ରଖିଲୁ କି ଡ୍ରାଇଭରମାନଙ୍କ ଲାଗି ତୁରନ୍ତ ବିଧାନସଭାରେ ସ୍ୱତନ୍ତ୍ର ଭାବରେ କଲ୍ୟାଣ ଆଇନ, କଲ୍ୟାଣ ପାଣ୍ଠି ଗଠନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ସାମାଜିକ ସୁରକ୍ଷା ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରି ଡ୍ରାଇଭରମାନଙ୍କୁ ପ୍ରଦାନ କରାଯାଉ ଏବଂ ଡ୍ରାଇଭରମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତା ପ୍ରତି ସରକାର ଦୃଷ୍ଟି ଦେବା ପାଇଁ ମଧ୍ୟ ଆମେ ଆଜିର ଏହି ସଭାରେ ଗୁରୁତ୍ୱ ପ୍ରଦାନ କଲୁ। ଏବଂ ଓଡ଼ିଶା ମୋଟର ଚାଳକ ସଂଘ ତାର ସ୍ୱତନ୍ତ୍ର ଭାବରେ ଏକ ଚାଳକ ଦିବସ ପାଳନ କରୁଛି 17 ସେପ୍ଟେମ୍ବରକୁ। ସମସ୍ତ ଡ୍ରାଇଭରମାନଙ୍କୁ ସମ୍ମାନିତ କରିବା, ଡ୍ରାଇଭରମାନଙ୍କ ଉଦ୍ଦେଶ୍ୟ ଯେଉଁ ଦେଶ ତଥା ସମାଜର ଯେଉଁ ସେବା କରୁଥିବା ଡ୍ରାଇଭରମାନଙ୍କୁ ସମ୍ମାନିତ କରିବା, ଆଉ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମମାନ କରିବା, ଟ୍ରାଫିକ୍ ଫାଷ୍ଟ ଏଡ଼୍ ଟ୍ରେନିଂ ଆଦି ସବୁ ଡ୍ରାଇଭରମାନଙ୍କୁ ବୁଝେଇବା, ଏ ବାବଦରେ ମଧ୍ୟ ଆଲୋଚନା ହେଲା। ଆଉ ଯଦି ସରକାର ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନିଅନ୍ତି, କେନ୍ଦ୍ର ସରକାର ବା ରାଜ୍ୟ ସରକାର, ତେବେ ଓଡ଼ିଶା ମୋଟର ଚାଳକ ସଂଘ ଖାଲି ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ ଓଡ଼ିଶା ମୋଟର ଚାଳକ ସଂଘ ମଡ଼େଲରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି କରୁଛି। ବିଗତ 28 ଆଉ 29 ମେରେ ଆମେ ହରିୟାଣାଠାରେ 19ଟା ରାଜ୍ୟକୁ ନେଇକରି ଏକ ଆଲୋଚନା ଚକ୍ର କରାଯାଇଥିଲା କି ଡ୍ରାଇଭରମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ନହେଲେ ନଭେମ୍ବର 9 ତାରିଖ ଦିନ ପାର୍ଲାମେଣ୍ଟଠାରେ ବି ଆମେ ଏହା ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ସରକାରଙ୍କୁ ଅବଗତ କରିବୁ, କେନ୍ଦ୍ର ସରକାରଙ୍କୁ। ଏବେ ଯଦି ରାଜ୍ୟ ସରକାର କୌଣସି ସେମିତି ଆଇନ ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ 30 ଦିନ ଧରି ଆମେ ବିଧାନସଭା ଠାରେ ସମ୍ମୁଖରେ ଧାରଣା ଦେବୁ।